ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଲାଞ୍ଚ ଦେଲେ ମିଳିବ ସରକାରୀ କ୍ୱାର୍ଟର। ସରକାରୀ ବାସଭବନରେ ରହିବାକୁ ହେଲେ ଦେବାକୁ ପଡ଼ିବ 20,000 ଲାଞ୍ଚ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ଷ୍ଟାଫ୍ ନର୍ସ ଭଗବତୀ ସିଂ। 2006 ମସିହାରୁ ଚାକିରିରେ ଯୋଗଦେବା ପରେ ଗତ 2015ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରି ଆସୁଥିବା ଭଗବତୀଙ୍କ ଅଭିଯୋଗ ଅନୁସାରେ, ଅଗ୍ରାଧିକାର ଭିତ୍ତିରେ ସେ ସରକାରୀ କ୍ୱାର୍ଟର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ସୁଦ୍ଧା କ୍ୱାର୍ଟର ପାଇବା ତାଙ୍କୁ ବିଭାଗୀୟ କିରାଣୀ 20,000 ଲାଞ୍ଚ ମାଗିଥିବା କହିଛନ୍ତି ସେ ଓ ଏହାକୁ ବିରୋଧ କରି କ୍ୱାର୍ଟର ପାଇବା ଦାବିରେ ଆଜି ଖୋର୍ଦ୍ଧା ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି ଭଗବତୀ। ଦୀର୍ଘଦିନ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ସତ୍ତ୍ୱେ ନର୍ସ ଭଗବତୀ ସିଂଙ୍କୁ ସରକାରୀ ବାସଭବନ ଦିଆଯାଉନଥିବା ଅନ୍ୟ କାହାକୁ ଦିଆଯାଉଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଲାଞ୍ଚ ମଗାଯାଉଥିବା ସମ୍ପର୍କରେ ଜାଣିନଥିବା କହିଥିବା ବେଳେ ନୀତି ନିୟମ ଅନୁସାରେ ସରକାରୀ ବାସଭବନ ପ୍ରଦାନ କରାଯିବ ବୋଲି କହିଛନ୍ତି ଭଗବତୀ ସିଂ। ଧାରଣାରତ ନର୍ସ ବିଶ୍ୱରଞ୍ଜନ ପତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆପଣଙ୍କ ପରିଚୟ?
ଭଗବତୀ ସିଂ କହୁଥିଲି।
କ'ଣ ହେଇଛି? ଆପଣ କାହିଁକି ଆଜି ଧାରଣାରେ
ମୁଁ ଆଜି ଧାରଣାରେ ବସି ଯାଇକି ଆମର ମୁଁ କରୋନା ଯୋଦ୍ଧା, ଏମର୍ଜେନ୍ସି ଷ୍ଟାଫ୍, ମୋତେ କ୍ୱାର୍ଟର ମିଳିନି। ଆପ୍ଲିକେସନ୍ କେତେ ଥର ଦେଲିଣି, ମୋତେ ବହୁତ ବାହାଣ୍ଡେଇଲେଣି। ଆଉ ଥରେ ମୋର କ୍ଲର୍କଙ୍କୁ, ପ୍ରବାଳ ବାବୁଙ୍କୁ କହିଲି। ତାପରେ ସେ କହିଲେ, ମୋତେ 20,000 ଟଙ୍କା ଦେବ କି? ମୁଁ କହିଲି, ହଁ ଦେବି। ତାପରେ ସେ ସାର୍ଙ୍କ ପାଖକୁ ଯାଇଥିଲେ। ସାର୍ଙ୍କ ପାଖକୁ ଯାଇକି କହିଲେ ଯେ ନାଇଁ, ସାର୍ ମନା କରୁଛନ୍ତି, କାହାକୁ ସେ ଚଏସ୍ କରିବେ, ଇଏ କରିବେ, ଦେବେ। ତାପରେ ମୁଁ ADM ସାର୍ଙ୍କ ପାଖକୁ ଯାଇଥିଲି। ADM sir ମୋତେ କହିଲେ, ଆମେ କମିଟି ବସେଇବୁ, କମିଟି ବସେଇଲା ପରେ ଯିଏ ଯାହା ପାଇବ ପାଇବ। ତାପରେ ଏବେ ମୁଁ ସେଇଟା ହେଉଛି ଷ୍ଟାଫ୍ କ୍ୱାର୍ଟରଟା, ଷ୍ଟାଫ୍ କ୍ୱାର୍ଟର ନ ପାଇକି ମୁଁ ଷ୍ଟାଫ୍ ନର୍ସ କ୍ୱାର୍ଟରଟା ମୁଁ ନ ପାଇକି ଆଉ ଜଣକୁ କାହାକୁ ଇଏ କରିଦେଇଛନ୍ତି ଆଉ ଆଲର୍ଟ କରିଦେଇଛନ୍ତି। ଆଉ ମୁଁ ଏଇଠି ହେଲାଣି 2006 ମସିହାରୁ ଟାଙ୍ଗିରେ ଥିଲି। ଟାଙ୍ଗିରେ 2015ରୁ ଏଠି CDM ଅଫିସକୁ ଆସିଛି, DHS Gopabandhu ହସ୍ପିଟାଲକୁ।
ଆପଣଙ୍କର ଦାବି କ'ଣ ରହିଛି?
ମୁଁ ଦାବି ରହୁଛି ଯେ କ୍ୱାର୍ଟର ମୋର ଆଲଟମେଣ୍ଟ ହେବ ବୋଲି।
ଏ ଯେଉଁ ଆସିକି ବସିଛନ୍ତି ଧାରଣାରେ ମହିଳା ଜଣକ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି?
ନାଇଁ, ଶୁଣନ୍ତୁ।
20,000 ଟଙ୍କା କ'ଣ ଲାଞ୍ଚ ମାଗିଛନ୍ତି?
20,000 ଟଙ୍କା ଲାଞ୍ଚ ମାଗିଛି? ନାଇଁ, ମୁଁ ଜାଣିନି, ଏ ବିଷୟରେ କିଛି ଜାଣିନି। ସେ ଧାରଣାରେ ବସିଛନ୍ତି ବୋଲି ମୁଁ ଆସିକି ପହଞ୍ଚିଲା ପରେ ଦେଖିଲି ଯେ ସେ ବସିଛନ୍ତି। ପଚାରିଲା ବେଳକୁ ସେ କହୁଛନ୍ତି ଯେଉଁ କଥା ଯେ ଯେଉଁ କ୍ୱାର୍ଟର ତାଙ୍କୁ ଆଲଟମେଣ୍ଟ ହେବା କଥା, ସେଇ ବିଷୟରେ ସେ କହୁଛନ୍ତି ଯେ ସିଏ ତାଙ୍କୁ କ୍ୱାର୍ଟରଟେ ଦିଆଯାଉ। ସେ କ୍ୱାର୍ଟରଟା କଥାଟା ହେଉଛି, ମୁଁ କ୍ୱାର୍ଟରଟା ଯେତେବେଳେ ଦେବି ସେତେବେଳେ ତ ସିନିୟରିଟି ବେସିସ୍ରେ ଦେବି। ତା'ର ରୁଲ୍ ରେଗୁଲେସନ୍ ଯାହା ଅଛି ମୁଁ ସେ ଅନୁଯାୟୀ କ୍ୱାର୍ଟରଟା ଦେବି ଏକା ତାକୁ। ଯଦି ସିଏ ଯୋଗ୍ୟ ଅଛି ପାଇବ ସାଙ୍ଗେ ସାଙ୍ଗେ, ନହେଲେ ତାପର ନେକ୍ସଟ ଇଏରେ ସ୍ଲଟ୍ରେ ସିଏ ପାଇବ। ତ ମୁଁ ସେଇଟା ଦେଖିକି ଯାହା କରିବା କଥା ବନ୍ଦୋବସ୍ତ କରିବି। ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ମୋତେ, ମୁଁ ସେଇଟା ଦେଖିବି, ଦେଖିକି ଷ୍ଟଡ଼ି କରିବି, ଯାହା କରିବି ଆଉ।
ଅଭିଯୋଗ କରୁଛନ୍ତି ଯେ କିଏ ତାଙ୍କୁ 20,000 ଟଙ୍କା ମାଗିଛନ୍ତି।
ନାଇଁ, ମୁଁ ସେ ବିଷୟରେ କହିପାରିବିନି, ମୋତେ ଏଇଟା ବୁଝିବାକୁ ପଡ଼ିବ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।